ଗଞ୍ଜାମ ଅତିରିକ୍ତ ଆଞ୍ଚଳିକ ପରିବହନ ଅଧିକାରୀଙ୍କ ଘରେ ରେଡ୍। ଜାତୀୟ ରାଜପଥରେ ଗାଡ଼ି କାଗଜପତ୍ର ଯାଞ୍ଚ ସମୟରେ ଟଙ୍କା ଆଦାୟ କରୁଥିବା ଅଭିଯୋଗରେ ଚଢ଼ାଉ ହୋଇଛି। ଏଆର୍ଟିଓ କେ ଭେଙ୍କଟେଶଙ୍କୁ ଅଟକ ରଖିଛି ଗୋଳନ୍ଥରା ପୋଲିସ। ଆଜି ଛତ୍ରପୁର ଚଣ୍ଡୀ ଛକସ୍ଥିତ ନିଜ ବାସଭବନଠାରେ ଚଢ଼ାଉ କରିଛି ପୋଲିସ। ଚଢ଼ାଉ ବେଳେ 82,500 ଟଙ୍କା ଜବତ କରିଛି ଗୋଳନ୍ଥରା ପୋଲିସ। ଗତକାଲି ଏଆର୍ଟିଓଙ୍କ ସମେତ କିଛି କର୍ମଚାରୀଙ୍କୁ ଅଟକ କରିଥିଲା ପୋଲିସ। ଘଟଣାର ତଦନ୍ତ ପୋଲିସ ଜାରି ରଖିଛି। ସରୋଜ ସାମଲ ରହୁଛନ୍ତି ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ। ସରୋଜ, ଟିକେ ଅଧିକ ସୂଚନା ଦିଅନ୍ତୁ ଏବଂ କେତେ ଦିନ ଧରିକି ଏଭଳି କାର୍ଯ୍ୟ ଏଆର୍ଟିଓ ଜାରି ରଖିଥିଲେ ଏବଂ ବର୍ତ୍ତମାନ ଗୋଳନ୍ଥରା ପୋଲିସ ତାଙ୍କୁ ଅଟକ ରଖିଛି, କ'ଣ କ'ଣ ସବୁ ଅଭିଯୋଗ ତାଙ୍କ ବିରୁଦ୍ଧରେ ରହିଛି?
ହଁ, ଦେଖନ୍ତୁ, କହିପାରିବା ଗଞ୍ଜାମ ପରିବହନ ବିଭାଗ ପକ୍ଷରୁ ଯୋଉ ଜାତୀୟ ରାଜପଥରେ ଯୋଉ ଗାଡି ସବୁ ଯାଏ, ବିଭିନ୍ନ ସମୟରେ କାଗଜପତ୍ର ବାହାନାରେ ସେମାନଙ୍କୁ ବିଭିନ୍ନ ସମୟରେ ମାନେ ପଇସା ଆଦାୟ କରୁଥିଲେ। ଏ ନେଇ ବହୁବାର ବିଭିନ୍ନ ସ୍ଥାନରେ ଅଭିଯୋଗ ହେଉଥିଲା। ଏ ନେଇ ଯେତେବେଳେ ବ୍ରହ୍ମପୁର ଏସପି ଏ ବିଷୟରେ ଖବର ଜାଣିଲେ, ସେ ଗୋଟେ ଏକ ଟିମ୍ କରିଥିଲେ ଏବଂ ଟିମ୍ ଗଠନ କରି ଏ ଚଢାଉ କିପରି କରିବେ ଏ ନେଇ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ଏ ନେଇକି ଯେତେବେଳେ ଗିରିଶୋଲା ଯୋଉ ଅଛି ଗୋଳନ୍ଥରା ପୋଲିସ ଗୋଟେ ଟିମ୍ ଗଠନ କରିଥିଲେ, ଗୋଳନ୍ଥରା ଆଇଆଇସିଆର ନେତୃତ୍ୱ ନେଇଥିଲେ ଏବଂ ଏସଡିପିଓ ମଧ୍ୟ ନେତୃତ୍ୱ ନେଇଥିଲେ। ଏ ନେଇକି ଯେତେବେଳେ ଗୋଟେ ଟିମ୍ ଗଠନ କଲା ସମୟରେ ଏ ଯୋଉ ଜୁନିୟର ଏମଭି ଅଛନ୍ତି ଆଉ ଏଆରଟିଓ ଅଛନ୍ତି, କିଛି କର୍ମଚାରୀ ଅଛନ୍ତି ଏବଂ କିଛି ସ୍ଥାନୀୟ ଲୋକଙ୍କୁ ନେଇକି ମାନେ ବିଭିନ୍ନ ଯୋଉ ଗାଡିର କାଗଜ ପତ୍ର ଲୋଡ ହଉ ଅନଲୋଡ ଯୋଉ ଓଭରଲୋଡ ହଉ, ସେମାନେ ପଇସା ଆଦାୟ କରୁଥିଲେ। ଯେ ସମୟରେ କିଛି ପୋଲିସ ଜାଣିବା ପାଇଥିଲା ଏବଂ ସେମାନେ ଅତିରିକ୍ତ ଚଢାଉ କରିଥିଲା ଏବଂ ଚଢାଉ ସମୟରେ ଯୋଉ ଅଛନ୍ତି ଆଡିସନାଲ ଆରଟିଓ ଅଛନ୍ତି ଯୋଉ ଭେଙ୍କଟେଶ, ତାଙ୍କୁ ଅଟକ ରଖିଥିଲା ଏବଂ ଜଣେ ଜୁନିୟର ଏମଭିଆଇ ମଧ୍ୟ ଅଟକ ରଖାଯାଇଛି। କିଛି କର୍ମଚାରୀ ମଧ୍ୟ ଅଟକ ରଖି ପୋଲିସ ଏ ଦିଗରେ ଛାନଭିନ କରିଥିଲା କାଲି ଗତକାଲି ରାତିରୁ। ଆଜି ସକାଳୁ ସକାଳୁ ଯୋଉ ଛତ୍ରପୁର ତାର ଚଣ୍ଡିଛକ ବାସଭବନ ଅଛି ଭେଙ୍କଟେଶ ଘରୁ ଚଢାଉ କରିଥିଲା ଏବଂ ଚଢାଉରେ ସେମାନେ 82,500 ଟଙ୍କା ମଧ୍ୟ ଜବତ କରିଛନ୍ତି ଏବଂ ସେମାନଙ୍କୁ ପୋଲିସ ବର୍ତ୍ତମାନ ବ୍ରହ୍ମପୁର ଗୋଳନ୍ଥରା ପୋଲିସ ସେମାନଙ୍କୁ ଅଟକ ରଖି ଘଟଣା ତଦନ୍ତ କରୁଛନ୍ତି ଏବଂ ନିଜେ ଏସପି ଗଞ୍ଜାମ ବ୍ରହ୍ମପୁର ଏସପି ଏହାର ମନିଟରିଂ କରୁଛନ୍ତି। ଏବଂ କହିପାରିବା ଏଇଟା ଆଜିର ଘଟଣା ନାହିଁ, ଏଇଟା ବହୁବାର ବହୁ ଦୀର୍ଘ ଦିନ ଧରିକି ଯୋଉ ଜାତୀୟ ରାଜପଥ ରହିଛି, ଯୋଉ ଆନ୍ଧ୍ର ନିକଟ ଗିରିଶୁରାଠୁ ବର୍ତ୍ତମାନ ଆମର ଖୋର୍ଦ୍ଧା ବର୍ଡର ପର୍ଯ୍ୟନ୍ତ ସେମାନେ ଗାଡି ବିଭିନ୍ନ ସମୟରେ ଗାଡି ଯାଞ୍ଚ ବାହାନାରେ ଡ୍ରାଇଭର ମାନଙ୍କୁ ବିଭିନ୍ନ ସମୟରେ ପଇସା ଆଦାୟ କରୁଥିଲେ।
ବିଲକୁଲ ସରୋଜ, ଆପଣ ଏ ସୂଚନା ଦେଉଛନ୍ତି। ଲମ୍ବା ସମୟ ଧରିକି ଏଭଳି କାମ ଜାରି ରଖିଥିଲେ। ଏଆର୍ଟିଓଙ୍କୁ ଅଟକ ରଖିଛି ଗୋଳନ୍ଥରା ପୋଲିସ ଏବଂ ଏନ୍ଏଚ୍ ରୁ ଟଙ୍କା ଆଦାୟ କରୁଥିଲେ ଏବଂ କାଗଜପତ୍ର ଦେଖିବା ଆଳରେ ଏଭଳି କିଛି କାର୍ଯ୍ୟ କରୁଥିଲେ ଏଆର୍ଟିଓ କେ ଭେଙ୍କଟେଶ, ଯାହାକୁ କି ଗୋଳନ୍ଥରା ପୋଲିସ ଅଟକ ରଖିଛି। ଛତ୍ରପୁର ଚଣ୍ଡୀଛକ ସ୍ଥିତ ବାସଭବନରେ ଚଢ଼ାଉ ଚାଲିଛି ଏବଂ ଗଞ୍ଜାମ ଅତିରିକ୍ତ ଆଞ୍ଚଳିକ ପରିବହନ ଅଧିକାରୀ ତାଙ୍କୁ ଅଟକ ରଖିଛନ୍ତି ବୋଲି ଯାହା ସୂଚନା ଆସୁଛି। ଏବଂ ଏନ୍ଏଚ୍ ରୁ ଗାଡ଼ି କାଗଜ ଯାଞ୍ଚ ଆଳରେ ଇଏ ଟଙ୍କା ଆଦାୟ କରୁଥିବାର ଅଭିଯୋଗ ରହିଛି ତାଙ୍କ ନାଁରେ।